ଆସନ୍ତା 22ରେ ମିଳିବ ସୁଭଦ୍ରା ଟଙ୍କା। ସର୍ଭେ ପରେ ତୃତୀୟ କିସ୍ତି ନେଇ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ରବିବାର ସୁଦ୍ଧା 1,70,000 ନୂଆ ଆବେଦନ। 22 ଏବଂ 23ରେ ନୂତନ ଆବେଦନକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ସୁନ୍ଦରଗଡ଼ ତେଲେଣ୍ଡିହି ଜଙ୍ଗଲରେ କିଭଳି ବେଧଡ଼କ ଚାଲିଥିଲା ଚୋରା କୋଇଲା ଖଣି, ବିଜେଡି କର୍ମୀଙ୍କ ସମ୍ପୃକ୍ତି ଅଭିଯୋଗ ଆଣିଲେ ପୂର୍ବତନ ବିଧାୟିକା କୁସୁମ ଟେଟେ। ଉଚ୍ଚସ୍ତରୀୟ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି। ପଶ୍ଚିମାଞ୍ଚଳ ଡିଆଇଜି କହିଲେ ତଦନ୍ତ ଚାଲିଛି, କାର୍ଯ୍ୟାନୁଷ୍ଠାନ ହେବ। ରାଜ୍ୟରେ ପୁନର୍ଗଠିତ ହେବ ସ୍ୱୟଂ ସହାୟକ ଗୋଷ୍ଠୀ। ଜିପିଏଲ୍ଏଫ୍, ସିପିଏଲ୍, ବିଏଲ୍ଏଫ୍କୁ ଜିଲ୍ଲା ଏବଂ ରାଜ୍ୟସ୍ତରରେ ଦିଆଯିବ ନୂଆ ନିଯୁକ୍ତି। ବଦଳିବେ ବର୍ତ୍ତମାନର ସଭାପତି ଏବଂ ସମ୍ପାଦକ। ତୃଣମୂଳ ସ୍ତରରେ ନେତୃତ୍ୱ ସୃଷ୍ଟି କରିବାକୁ ଉଦ୍ୟମ। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିବେଶକଙ୍କ ସହ ଚୁକ୍ତି ସ୍ୱାକ୍ଷର କାର୍ଯ୍ୟକ୍ରମ। ଉପସ୍ଥିତ ରହିବେ ସିଏମ୍। ଆଇଓସିଏଲ୍, ଆଇଏସ୍ପିଆର୍ଏଲ୍, ପେଟ୍ରୋନେଟ୍ ଏଲ୍ଏନ୍ଜି ସହ ହେବ ବୁଝାମଣା। କିଛି ଶିଳ୍ପ ସଂସ୍ଥା ମୁଖ୍ୟଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିବାର କାର୍ଯ୍ୟକ୍ରମ। ଟ୍ରମ୍ପଙ୍କ ଟାରିଫ ୱାର ପରେ ବିଶ୍ୱ ବଜାରରେ ସୁନାମି। ଡାଉନ୍ ସହ ଖୋଲିଲା ଭାରତୀୟ ମାର୍କେଟ। ସେନ୍ସେକ୍ସ 3000 ଏବଂ ନିଫ୍ଟି 1100 ପଏଣ୍ଟରୁ ଅଧିକ ହ୍ରାସ। ଆମେରିକା, ଜାପାନ, ଚୀନ, କୋରିଆ ସେୟାର ବଜାରରେ ବି ଭୟଙ୍କର ଖସିଲା, 8% ଯାଏଁ ହ୍ରାସ। ଗଞ୍ଜାମ ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ବିଷ ପିଇ ଜୀବନ ହାରିଲେ ପରିବାରର ତିନି ଜଣ। ମା ସମେତ ପୁଅ ଝିଅଙ୍କର ମୃତ୍ୟୁ। ପାଳିବନ୍ଧ ଗାଁରେ ଅଭାବନୀୟ ଘଟଣା। ପାରିବାରିକ କାରଣରୁ ବିଷ ପିଇଥିବା ସନ୍ଦେହ। ଖୋଳତାଡ଼ କରୁଛି ପୋଲିସ। କଳିଙ୍ଗ ଷ୍ଟାଡିୟମରେ All India Police Hockey Championship ଉଦ୍ଘାଟନ କଲେ ପୋଲିସ ଡିଜି ୱାଇବି ଖୁରାନିଆ। ଭାଗ ନେବେ 26ଟି ପୁରୁଷ ଟିମ୍ ଏବଂ 9ଟି ମହିଳା ଟିମ୍।